ଯିଏ ସେ ବେଳାକାଳ ନକ୍ଷତ୍ରରେ ଜନ୍ମ ହୋଇଥିବ, ସେ ସେଇ କଳା ଧନ୍ଦା କରିବ ବା ଦେହ ବେପାର କରିବ କି ଚୋରି କରିବ, ନାରୀ କରିବ। ସବୁ ଲୋକ କରିବେନି। ସବୁ ଲୋକ କେବେ ସେ ବାଟକୁ ଯିବେନି। ଭଲ ଭଲ ଲୋକ ଭଲ ବାଟରେ ରହିବେ, ଖରାପ ଲୋକ ଚରିତ୍ର ବିକିବେ, ଦେହ ବିକିବେ। ଆକ୍ଚୁଆଲି ଯେଉଁ ଝିଅ ଅର୍ଚ୍ଚନା ନାଗ, ସିଏ କଳାହାଣ୍ଡିର ଗୋଟେ ଗରିବ ପରିବାରର ଝିଅ। ସିଏ ତା ପଛରେ ଏଠି କିଛି ସପୋର୍ଟ ରହିଛି, ମାନେ କୌଣସି ପ୍ରକାର ପଲିଟିକାଲ ହେଉ କିମ୍ବା ଇକୋନୋମିକ୍ ହେଉ, ଯେକୌଣସି ପ୍ରକାର ଲୋକଙ୍କର ହାତ ତା ଦେହରେ ରହିଛି। ନହେଲେ ସେ ପିଲାଟା, ଝିଅଟା ଏତେ ଷ୍ଟ୍ରେଟଲି ବା ଏତେ ଦମ୍ଭରେ କେମିତି କହିପାରିବ ଯେ ମୁଁ ଓଡ଼ିଶାକୁ ଦୋହଲେଇ ଦେବି ବୋଲି? ଏଇଟା ତାଙ୍କ ବଳ, ତାର କିଛି ବଳ ନାହିଁ, ତାର କିଛି କ୍ୱାଲିଟି ନାହିଁ। ତା ପଛରେ ଆଉ କିଏ ନିଶ୍ଚିତ ଭାବେ ଅଛନ୍ତି ଷଡ଼ଯନ୍ତ୍ର, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଝିଅଟେ ସିଏ ଆସି 5 ବର୍ଷ ଭିତରେ ଏଠି ଭୁବନେଶ୍ୱରରେ ଯେଉଁ ଭଳିଆ ପ୍ରପର୍ଟି କମେଇଛି, ଏଇଟା ଦୁଇଟା ୱେରେ କରିହେବ, ଚୋରି ନହେଲେ ନାରୀ। ଏଇ ଦୁଇଟା, ମାନେ ଦେହ ବେପାର ଧନ୍ଦା, ନହେଲେ କେଉଁଠି ଗୋଟେ ରାତାରାତି କାହାକୁ ମର୍ଡ଼ର କରିବ, ନହେଲେ କେଉଁଠି ଗୋଟେ ଚୋରି କରିକି କେଉଁଠୁ ଲୁଟ୍ କରିବ। ଲୁଟ୍ କରିକି ଏମିତି ଆଣି କଲେ ଏସବୁ ଜିନିଷ କରିହେବ। ନହେଲେ ହଠାତ୍ ଜଣେ ପରିଶ୍ରମ କରିକି ଏସବୁ କେବେ କରିପାରିବ ନାହିଁ। ଦ୍ୱିତୀୟ କଥା। ତୃତୀୟ କଥା, ଗୋଟେ ଝିଅଟା ଯେତେବେଳେ ଏ କାମ କରୁଛି, ତା ସ୍ୱାମୀ ବି ତାକୁ ସପୋର୍ଟ ଦେଉଛି। ଅର୍ଥ ସ୍ୱାମୀ ବି ଚାହୁଁଛି ସେ ଦେହ ବେପାର କରୁ, ତେଣୁ ସ୍ୱାମୀର ବି ସପୋର୍ଟ ଅଛି। ତେଣୁ ଏଗୁଡ଼ା ସମାଜ ପ୍ରତି କ'ଣ, ସ୍ୱାମୀ ସ୍ତ୍ରୀ ହେଇକି ଯେଉଁ ରହିଛନ୍ତି, ଯେଉଁ ବିଶ୍ୱାସଟା ରହିଛି, ସେଇଟା ଲୋକଙ୍କର ଆସ୍ତେ ଆସ୍ତେ କଟି ତୁଟିଯିବ। ସମସ୍ତେ ଚାହିଁବେ ଆମେ ଏଇ କରପ୍ଟେଡ଼ ୱେରେ ପଇସା ରୋଜଗାର କରି ବଡ଼ ଲୋକ ହେବୁ। ଆଉ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କଟା ଅଛି, ଯେ ସାତ ଜନ୍ମର ସମ୍ପର୍କ, ଯେ ସ୍ତ୍ରୀକି ଯେଉଁ ବିଲିଭ୍, ଯେଉଁ ସିନ୍ଦୁର ପିନ୍ଧିବା, କାଚ ପିନ୍ଧିବା, ସ୍ୱାମୀକି ରେସପେକ୍ଟ କରିବା, ଆଉ ସେସବୁ ଆଉ ରହିବନି। ଯଦି ସ୍ତ୍ରୀ ନିଜ ସ୍ୱାମୀ ଯଦି ସ୍ତ୍ରୀକି ନେଇକି ଭଡ଼ାରେ ଲଗେଇ ପଇସା ରୋଜଗାର କରିକିରି ସେମାନେ କହିବେ ଆମେ ବିଳାସ ବ୍ୟସନରେ ଚଳୁଛୁ, ତାହେଲେ ସେ ପଇସା ରୋଜଗାର କରିବା ଯାହା, ନ କରିବା ସେଇଆ। ତେଣୁ ଏଗୁଡ଼ା ନର୍କ ଜୀବନ। ଏଗୁଡ଼ା ମୋ ମତରେ ଏଗୁଡ଼ାକ ଯିଏ କରୁଛନ୍ତି, ସେଗୁଡ଼ା ସେ ଜାଣିପାରୁନାହାନ୍ତି ତାଙ୍କ ଫ୍ୟୁଚରଟା କ'ଣ ହେବ, ବୁଝିଲେ କି? ଅଳ୍ପ ଧନ ଆସେ ବହୁତ, ଗଲାବେଳକୁ ଯାଏ ମୂଳ ସହିତ, ଏମିତି ଗୋଟେ ପ୍ରୋଭର୍ବ ଅଛି। ସେଇଭଳିଆ ଜିନିଷ ଇଏ। ମାନେ ଇଏ ପରିଶ୍ରମ ଅର୍ଜିତ ସମ୍ପତ୍ତି ନୁହେଁ। ଏ ସମ୍ପତ୍ତି କେବେ ବି କନଷ୍ଟାଣ୍ଟଲି ରହିବ ନାହିଁ। ଇଏ ଅଳ୍ପ ଦିନ ପାଇଁ ଆସିଛି, ଅଳ୍ପ ଦିନ ଭିତରେ ଯିବ। ହଁ, ଆକ୍ଚୁଆଲି ଏଠି ଗରିବ ଝିଅମାନେ ଆସୁଛନ୍ତି, 6000 7000, ଯେଉଁ ଆମର କଲ୍ ସେଣ୍ଟରରେ କାମ କରୁଛନ୍ତି, ସାଇ ଏକ୍ସପୋର୍ଟରେ କାମ କରୁଛନ୍ତି, ସୁଲା ଯେଉଁ ଆମର ସିଲେଇ ଫିଲେଇ ହେଉଛି, ଯେଉଁ ଡ୍ରେସ୍ ସିଲେଇ, ସେଠି 7000 8000 ଟଙ୍କାରେ ସାଲାରୀରେ ଚାକିରି କରୁଛନ୍ତି, ଘର ଭଡ଼ା ନେଉଛନ୍ତି, ତାପରେ ନିଜ ଫ୍ୟାମିଲିକି ଚଳାଉଛନ୍ତି, ବାପା ମାଆଙ୍କ କଥା ବୁଝୁଛନ୍ତି, ନିଜ ମେଣ୍ଟେନାନ୍ସ ବୁଝୁଛନ୍ତି। ସେମାନେ ତ ଏମିତି ଖରାପ ବାଟକୁ ଯାଆନ୍ତେ ଭାରି। ତ ସମସ୍ତେ କ'ଣ ସମାନେ? ଯିଏ ସେ ବେଳାକାଳ ନକ୍ଷତ୍ରରେ ଜନ୍ମ ହୋଇଥିବ, ସେ ସେଇ କଳା ଧନ୍ଦା କରିବ ବା ଦେହ ବେପାର କରିବ କି ଚୋରି କରିବ, ନାରୀ କରିବ। ସବୁ ଲୋକ କରିବେନି। ସବୁ ଲୋକ କେବେ ସେ ବାଟକୁ ଯିବେନି। ଭଲ ଭଲ ଲୋକ ଭଲ ବାଟରେ ରହିବେ, ଖରାପ ଲୋକ ଚରିତ୍ର ବିକିବେ, ଦେହ ବିକିବେ। ତାଙ୍କର ପଇସା ଦରକାର ନା। ସେଇଟା ସେ କହୁଛି କାହାର ଗୋଟେ ପାୱାରଟା ପାଇଛି, ସେ କାହାର ଗୋଟେ ସପୋର୍ଟ ପାଇଛି, କିଛି ବଡ଼ ଲୋକର ଗୋଟେ କିଛି ପାୱାର ପାଇଛି, ଯାହାଫଳରେ ସେ ଲୋକ ବଳରେ ସିଏ ଓଡ଼ିଶାକୁ ଧମକେଇ ଡରେଇ ଦୋହଲେଇ ଦେବ ବୋଲି କହୁଛି। ଆଉ କ'ଣ ବଳ? ମାଇକିନାଟା ଝିଅଟା କ'ଣ ତାର ବଳ? ଦେହ ବେପାର କରି ଚଳୁଥିଲା, ଆଉ ତାର କ'ଣ ବଳ ଗୋଟେ ଅଛି? ଏଇଆ ହେଉଛି। ନାଇଁ, ଏଇଟା ବେକାର କଥା। ସିଏ ଗୋଟେ ସେମିତି କହୁଛି। ଯିଏ ଏ ଫ୍ରଣ୍ଟକୁ ଆସିବ, ସିଏ ଫସିବ। ଆକ୍ଚୁଆଲି ଏ ଫ୍ରଣ୍ଟକୁ ଯିଏ ଆସିବ, ତାକୁ ସପୋର୍ଟ କରିବ, ସେ ଲୋକ ବି ଫସିବ। ତେଣୁ ଏଇଟା ସିଏ ଗୋଟେ ମୁହଁ ବଢ଼ା କଥା କହୁଛି, ସେଇଟା ବେକାର କଥା। ଏ କଥାରେ କିଛି ମୂଲ୍ୟ ନାହିଁ।